ପରବ ଓଡ଼ିଶାର ସାଂସ୍କୃତିକ ଇତିହାସର ଏକ ମାଇଲ ଖୁଣ୍ଟ ସାଜିଛି ବୋଲି କୃଷି ସଚିବ ଅରବିନ୍ଦ ପାଢ଼ୀ ମତ ରଖିଥିବା ବେଳେ ପରବ ମାଧ୍ୟମରେ କୋରାପୁଟ ତାର ଆତ୍ମୀୟତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିପାରିଛି ବୋଲି ଦକ୍ଷତା ବିକାଶ ସଚିବ ଉଷା ପାଢ଼ୀ ହର୍ଷ ବ୍ୟକ୍ତ କରିଛନ୍ତି। ଉଭୟ କୋରାପୁଟରେ ଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟକାଳ ସମୟରେ ସ୍ମୃତିଚାରଣ କରି କୋରାପୁଟର ସାଂସ୍କୃତିକ ବୈଭବ ତଥା ଜୈବ ବିବିଧତା କିପରି ବିଶ୍ୱ ଦରବାରରେ ପ୍ରଶଂସିତ ହୋଇପାରିବ ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ 2001 ମସିହାରେ ପରବ ପାଳନ ଅବସରରେ ଦେଓମାଳି ପଦଯାତ୍ରା ହେଉ ବା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବେଢ଼ାପଦର ଗ୍ରାମରେ ସେ ସମୟରେ ଆସିଥିବା ପ୍ରଳୟଙ୍କରୀ ପାହାଡ଼ି ବନ୍ୟା ସମୟରେ ନିଜ ମାଆର ଚୁଟିକୁ ଟାଣିଧରି ଏକ ଶିଶୁ ଶିଶିର ଖୋସଲା ଦ୍ୱାରା କରାଯାଇଥିବା ସାହସିକ ଉଦ୍ଧାର କାର୍ଯ୍ୟ ହେଉ, କୋରାପୁଟବାସୀ ଅନ୍ୟାନ୍ୟ ସାହସିକତା ଓ ପରମ୍ପରାକୁ ବଜାୟ ରଖିଛନ୍ତି।
ପରବ ଆମେ ସବୁବେଳେ ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍ତି। ଏଇଟା ଆଜି ନୁହଁ, ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍ତି ଏବଂ ପରବରେ ନିଶ୍ଚିତ ଭାବରେ ବ୍ୟବସାୟ ବହୁତ ବଡ଼ ବ୍ୟବସାୟ ହୁଏ। ଆଜି ଯେଉଁ ଅଫିସିଆଲି ଜଣେ ମେସେଜ ଦେବାକୁ ରାଜ୍ୟ ସରକାର ପଠାଇଥିଲେ, ସେ କହିଲେ ରାଜ୍ୟସ୍ତରୀୟ ଆମର ବିଶ୍ୱସ୍ତରୀୟ ଏଇଟା ଆମର ରାଜ୍ୟସ୍ତରୀୟ ଏଇଟା ପରବ ଘୋଷଣା, ଏଇଟା ଆଗରୁ ବି ହେଇଛି ଘୋଷଣା, 50 ଲକ୍ଷ ଟଙ୍କା ଦେବୁ ବୋଲି କହିଲେ। ମୁଁ କହିବା କଥା ହେଉଛି କୋରାପୁଟ ଜିଲ୍ଲାର 100 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର କେନ୍ଦ୍ର ସରକାର ପାଉଛନ୍ତି, ଆମକୁ 50 ଲକ୍ଷ ଦେଲେ ଆମେ ଭିକାରୀ ନୁହଁ। ଆମର କଥା ହେଲା ଯେ ଆମେ ଭିକାରୀ ନୁହଁ, ଟଙ୍କା ପାଇଁ ଆମେ ପରବ କରୁନୁ, ଟଙ୍କା ପାଇଁ ଆମେ ପରବ କରୁନୁ, ଆମେ ସ୍ୱାଭିମାନ ପାଇଁ କଳା ସଂସ୍କୃତି ପାଇଁ ପରବ କରୁଛୁ।
ହେଲା।
ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲୁ, ମୁଁ ତ ନିଜେ ଥିଲି ସେ କମିଟିରେ। ଜଗନ୍ନାଥ ମନ୍ଦିର ଅର୍ଥରୁ ଆମେ ଡଙ୍ଗର ଆରମ୍ଭ କଲୁ।
ଅର୍ଥରୁ
ପରବ ନାମରେ ଗୋଟେ ପଡ଼ିଆ ନାହିଁ, ବାରମ୍ବାର ଦାବି କରି ଆସୁଛୁ, ପରବ ପଡ଼ିଆ ନାହିଁ। ଦୁଇଥର ଶିଳାନ୍ୟାସ କରିଛୁ କିନ୍ତୁ ପରବ ପଡ଼ିଆ ନାହିଁ। ଇଏ ଏକ ଦୁର୍ଭାଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି ଦୁଇଟି କଥା। ଗୋଟେ ହେଉଛି ପରବ ପଡ଼ିଆ ତୁରନ୍ତ ଦିଆଯାଉ, ଆସନ୍ତା ବର୍ଷ ଯେଉଁ ପରବ ହେବ ସେ ପଡ଼ିଆରେ ହେଉ, ଆମେ ସ୍ୱାଗତ କରିବୁ। ଏବଂ ଦ୍ୱିତୀୟଟି ହେଲା ଏ ମାଟିର ଯେଉଁ ଆଦିବାସୀ କଥା ପଡ଼ିଛି, ଏ ମାଟିର କୋରାପୁଟିଆଙ୍କ କଥା ପଡ଼ିଛି, ଏ ମାଟିର ଯେଉଁ ପୁଅ ଝିଅ ଜନ୍ମ ନେଇଛନ୍ତି, ଯେଉଁ ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି, ଏ ଲଢ଼େଇ ପାଇଁ କ'ଣ ଆବଶ୍ୟକ? ଷ୍ଟ୍ରାଇକ୍ କଲା ପରେ ସରକାରଙ୍କର ବାହାରିଥିଲା ଯେ ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲା ନିଯୁକ୍ତି ପାଇବେ। ପର ମୁହୂର୍ତ୍ତରେ ଏବେ ବି ପରିବର୍ତ୍ତନ କରିଦେଲେ।
ପୁଣି ପରଦିନ ପରୀକ୍ଷା ଅଛି ପୁଣି।
ପରଦିନକୁ ପରୀକ୍ଷା ଅଛି, ଡିଷ୍ଟ୍ରିକ୍ଟ କ୍ୟାଡର କଲେ କିନ୍ତୁ ଯେକୌଣସି ଲୋକ ଏଠି ଦେଇପାରିବେ ଇଣ୍ଟରଭ୍ୟୁ।
ଦେଖନ୍ତୁ, ନ୍ୟୁଡ୍ ଗୋଟେ କମ୍ପାନୀ, ସିଏ ଆସୁଛି 48 ଲକ୍ଷ ଟଙ୍କା ଟେଣ୍ଡର ନେଉଛି। ପୂର୍ବଥର ବ୍ଲାକ୍ ଲିଷ୍ଟ ଥିଲା ବୋଲିକା ଥିଲା, ଯେହେତୁ ସେ ଠିକ୍ ଯୋଗାଇ ଦେଇପାରିଲାନି ବ୍ୟବସ୍ଥା ଭିତରେ। ଚଳିତ ବର୍ଷ ଦେଖିବେ କ୍ରାଫ୍ଟ ଆର୍ଟଟା ବର୍ତ୍ତମାନ ଆପଣ ପଛପଟ ଦେଖୁଛନ୍ତି, ସେଇଟା ବର୍ତ୍ତମାନ ସ୍ଥିତି ଖରାପ ଅଛି। ଏ ଦିଗରେ ଅର୍ଥ ଖର୍ଚ୍ଚ ହେଉଛି ବୋଲି କହୁଛି। 8 କୋଟି ଟଙ୍କା ଏଠି ବର୍ତ୍ତମାନ ଆସିଲା ବୋଲି ଈଶ୍ୱର ପାଣିଗ୍ରାହୀ ବର୍ତ୍ତମାନ ଏକଥା କହିଲେ। ଆଉ କଲେକ୍ଟର କହୁଛନ୍ତି 6 ପଏଣ୍ଟ ପ୍ଲସ୍ ଆସିଲାଣି କୋଟି ଖର୍ଚ୍ଚ କରୁନାହାନ୍ତି।
ଦେଖନ୍ତୁ, ଦେଖ।
ଜାତୀୟ ସ୍ତରର ମାନ୍ୟତା ପାଇଲା ଏବଂ ଏହା ସଂସ୍କୃତି ବିଭାଗର ଜଣେ ଅଧିକାରୀ ମଧ୍ୟ ସଚିବ, ଜଏଣ୍ଟ ସେକ୍ରେଟାରୀ ଏବଂ ନିର୍ଦ୍ଦେଶକ ଆସିକରି
ଟଙ୍କାର 2 ଦିନରେ ଯେଉଁ ବିଜନେସ୍ ହେଲା, ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ପରବର ଉଦ୍ଦେଶ୍ୟ ଯାହା ବି ରହିଥିଲା, ଯେଉଁ ମାଆମାନଙ୍କର ଏ ଅଞ୍ଚଳର ଯାହା ବି କଳାକୃତି ଠାରୁ ଆରମ୍ଭ କରି ସେମାନଙ୍କ ଯେଉଁ SHG ମାଆମାନଙ୍କ ଦ୍ୱାରା ତିଆରି ହେଇଥିବା ସମସ୍ତ ଜିନିଷ ବିକ୍ରୟ ବି ହେଇପାରୁଛି।
Thank you sir.
ପାଇଁ ଗଲେ ଆଦିବାସୀ ଲୋକମାନଙ୍କର ଯେଉଁ ଏଇ ଯେଉଁ ପରବ ଆପଣ କହୁଛନ୍ତି, ଆଦିବାସୀମାନଙ୍କ ନାଁରେ ଏଇଟା କ'ଣ କରୁଛି, ଯେଉଁ ଓରମାସ ଅଛି, ଓରମାସ କ'ଣ କରେ, ଆଦିବାସୀକୁ ଯେଉଁ SHG ମାନଙ୍କ ଜରିଆରେ ଲୋକମାନଙ୍କୁ ପହଞ୍ଚେଇ ଯାଉଛି। ମାତ୍ର ଯେଉଁ ଆଦିବାସୀ ଆପଣଙ୍କର କୋରାପୁଟର ଯେଉଁ ଓରିଜିନାଲ ଟ୍ରାଇବ୍, ସେମାନେ କୌଣସି ବେନିଫିଟ୍ ପାଉନାହାନ୍ତି। ଆପଣ ଦେଖିବେ କୋଣ ଅନୁକୋଣରେ ଯେଉଁ ଟ୍ରାଇବାଲ ମାନେ ଅଛନ୍ତି, ଆମର କୋଟପାଡ଼ରେ ହେଉ, ବୈପାରିଗୁଡ଼ାରେ ହେଉ, ଦୁରୁଆ ହେଉ, ଦୁରୁଆ ଆଜି ପର୍ଯ୍ୟନ୍ତ ସେଡ୍ୟୁଲ୍ ଟ୍ରାଇବ୍ରେ ପରିଣତ ହୋଇପାରିଲାନି। ଆଉ ତାକୁ କ'ଣ କରିବେ ଆପଣଙ୍କ ପରବ ମାଧ୍ୟମରେ?
ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯେଉଁ ଦୁର୍ବା ଟ୍ରାଇବ୍ ଅଛନ୍ତି ଆପଣଙ୍କର କୋରାପୁଟରେ, ସେମାନଙ୍କୁ ସେଡ୍ୟୁଲ୍ ଟ୍ରାଇବ୍ ଇନଭଲ୍ଭ କରନ୍ତୁ ଆଉ ତାଙ୍କମାନଙ୍କୁ ନେଇକି ଏଇ ପରବ ଯଦି କରାହେବ, ଆଗାମୀ ଦିନରେ ସୁନ୍ଦର କାର୍ଯ୍ୟକ୍ରମ।
ତେଣୁ ଏଇ ଉତ୍ସବକୁ, ଏଇ ଜିଲ୍ଲା ମହୋତ୍ସବର କାୟା ବିସ୍ତାର କରାଯାଉ, ଏହାର ପରିପୁଷ୍ଟତା
ବିଧାୟକ ତ କହିଲେ, ତାରାପ୍ରସାଦ ବାହିନୀପତି ସାର୍ ଆମର କହିଛନ୍ତି କି ଯେଉଁ
ସହଯୋଗ ଜିଲ୍ଲାପାଳଙ୍କର ପ୍ରସ୍ତାବକୁ
ଆପଣଙ୍କର ଯେଉଁ ଆଦିବାସୀମାନଙ୍କ ଜରିଆରେ ଯେଉଁ ପରବଟା ଜାତୀୟ ସ୍ତରରେ ପହଞ୍ଚିଛି, ଦେଖିବା ପାଇଁ ଗଲେ ଆଦିବାସୀଙ୍କ ନାଁ ଆଉ ଜିଲ୍ଲା ସ୍ତରର ଯେଉଁ ଅଛନ୍ତି ପ୍ରଶାସନିକ ଦଳ, ଏଇଟା ପ୍ରଶାସନର କାର୍ଯ୍ୟକ୍ରମ, ସେମାନେ ନିଜ ଆଡ଼କୁ ଝିକି ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ୱୀକୃତି ଓ ଅନୁମୋଦନ ଦେଲା ପରେ ଏହା ଓଡ଼ିଶାର ପର୍ବ ଏବଂ ଏହା ଏକ ଜାତୀୟ ପର୍ବ ଭାବେ ଘୋଷଣା କରାଯାଇଅଛି।
ଯଦି ଆଦିବାସୀମାନଙ୍କୁ, ଯଦି ଓରିଜିନାଲ ଆଦିବାସୀମାନଙ୍କୁ ନେଇକି ଯଦି ପରବ କରାଯାଏ, ତାହେଲେ ପରବର ମାନ୍ୟତା ବା ଜିଆଇ ଟ୍ୟାଗ୍ ହେଇପାରିବ ବା ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିବ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ।
ଯଦି ସ୍ୱତନ୍ତ୍ର ଖାଲି ପାର୍ଟିର ଫିଲିଙ୍ଗସ୍ ଆଉ ପ୍ରଶାସନର ଦାୟିତ୍ୱ ନେଇକି ଯଦି କରାହେବ, ତାହେଲେ ହେଇପାରିବ ନାହିଁ।
ଇଏ ନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ପରବ ଗୋଟେ ମାନ୍ୟତା ପାଇପାରିଛି।
ସାର୍, ଆଗକୁ ଆର ରୂପରେଖ ବଦଳିବ ଜାତୀୟ ସ୍ତର ପାଇଲା ପରେ?
ଜାତୀୟ ସ୍ତର ପାଇଲା ପରେ ଆପଣ ଜାଣିଛନ୍ତି, ତା ସାଥିରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏସବୁ ବେଶୀ ଆସିବ। ଆଜି ପରବକୁ ଆମର ପାଖାପାଖି 26ତମ ଅଧ୍ୟାୟ ହେଲାଣି। ଆମେ ଲୋକାଲ ଲେଭେଲରେ ହିଁ ଫଣ୍ଡିଂ ଅର୍ଗାନାଇଜ କରିକି ଆମେ କରୁଥିଲୁ ଆଉ ରାଜ୍ୟ ସରକାର ବି ଆମକୁ ଆସିଷ୍ଟାନ୍ସ ଦେଉଥିଲେ। ବଟ୍ ଏବେ ଜାତୀୟ ସ୍ତରରେ ପାଇଲା ପରେ ସେ ଆସିଷ୍ଟାନ୍ସ ଆଉ ସେ ହେଲ୍ପ ଆଉ ତା ସାଥିରେ ଭାରତ ବର୍ଷରେ ଯେଉଁ ବିଭିନ୍ନ ଅଞ୍ଚଳର ଆର୍ଟିଷ୍ଟ ମାନେ ଆସିକି ପରଫର୍ମ କରିବେ, ସେଇଠି ବି ସାହାଯ୍ୟ ପାଇବେ। ଆଉ ତା ସାଥିରେ ଆମର ଆର୍ଟିଷ୍ଟ ଭାରତର ଯେଉଁଠି ବି ମାନେ ନ୍ୟାସନାଲ୍ ଲେଭେଲ ଫେଷ୍ଟିଭାଲ ହେବ, ସେଇଠି ଯାଇକି କୋରାପୁଟିଆ କଳା ଆଉ ସଂସ୍କୃତିର ପ୍ରଦର୍ଶନ କରିପାରିବେ। ଏଇଟା ଆମ ପାଇଁ ସବୁଠୁ ବଡ଼ ଖୁସିର କଥା। ଆଉ ତା ଅପେକ୍ଷା ଏ ବର୍ଷ ଖାଲି ପ୍ରଥମ 2 ଦିନ ଭିତରେ almost 30 to 40% extra business ଆମର ଯେଉଁ ମା ମାନେ ଆଉ ଯେଉଁ ହସ୍ତଶିଳ୍ପୀମାନେ ପାଇପାରିଛନ୍ତି। ଏଇଟା ବି ଗୋଟେ ଭଲ ଖୁସିର କଥା।
କେତେ ଟଙ୍କା ସାର୍?
ଆମର ଲାଷ୍ଟ ଆମର ଅଲମୋଷ୍ଟ 6.8 କୋଟିର ବିଜନେସ୍ ହେଇଛି। ଯେଉଁଟା ଆପଣ ଯଦି ଲାଷ୍ଟ ଇୟରର କମ୍ପାରିଜନରେ ଦେଖିବେ, 5 ବର୍ଷ 5 ଦିନରେ ଯେଉଁ ବିଜନେସଟା ପାଖାପାଖି 8.5 କରୋଡ଼ର ହେଇଥିଲା, ଏଇ ବର୍ଷ ଖାଲି ଫର୍ଷ୍ଟ 2 ଡେଜ୍ ଭିତରେ ସେଟା 6.75 କରୋଡ଼ର ହେଇଯାଇଛି। ଆମର ଆଶା ଅଛି କି ଆଜିର ବି ଗହଳି ଦେଖିକରି ଆଉ ନେକ୍ସଟ 2 ଡେଜ୍ର ଯେଉଁ ପଲ୍ଲୀଶ୍ରୀ ମେଳା ରହିଛି, ଆଉ ଅଧିକ ବିଜନେସ୍ ଆମର ମା ମାନେ ପାଇପାରିବେ। ଆଉ ଏ ପଲ୍ଲୀଶ୍ରୀର ସ୍ପେଶାଲିଟି ଅଛି କି ଏଇଠିରେ ପଇସାଟାକୁ ଗୋଟେ ଥାର୍ଡ଼ ପର୍ସନ୍ ମିଡଲ୍ ମ୍ୟାନ୍ ଥ୍ରୁରେ ନାହିଁ, ଡାଇରେକ୍ଟଲି ଆମର ହସ୍ତଶିଳ୍ପୀ ଆଉ ମାଆମାନଙ୍କର ହାତରୁ ପକେଟରେ ଯାଉଛି। ଆଉ ଯଦି ଆମେ ଯେଉଁ କମର୍ସିଆଲ ଷ୍ଟଲ୍ ସବୁ ଅଛି ଆଉ ଅନ୍ୟ ବିଜନେସ୍ ବାଲା ଯେଉଁ ଅଛି, ତାଙ୍କୁ ଯଦି ଆମେ ମିଶାଇ ଦେବା, ତ ନିଶ୍ଚୟ ହିଁ ଆମର ଯେଉଁ ଫାର୍ଷ୍ଟ 2 ଡେଜ୍ର ବିଜନେସ୍ ହିଁ 10 କୋଟିର ମାର୍କଟାକୁ ପାର କରିଯିବ। ଏଇଟା ବି ଆମ ପାଇଁ ଖୁସି।
ସାର୍, କେତେ ଷ୍ଟଲ୍?
ଏବେ ଗୋଟେ ଜାତୀୟ ସ୍ତରର ଟ୍ରାଇବାଲ ଫେଷ୍ଟିଭାଲ ହିସାବରେ ମାନ୍ୟତା ପାଇଛି। ଯେଉଁ ମେନ୍ ଏଇଠିର ଯେଉଁ ମେନ୍ ଖୁସିର କଥା ଇଏ କି ଏଇଟା ଯେତେ ଓଡ଼ିଶାରେ ଯେତେ ନ୍ୟାସନାଲ୍ ଫେଷ୍ଟିଭାଲ ସବୁ ଏବେ ହେଉଛି, ତା ଭିତରେ ଏଇଟା ଗୋଟେ ହିଁ ଫେଷ୍ଟିଭାଲ ଯେଉଁଟାକି ଖାଲି ଟ୍ରାଇବାଲ ଆଉ ଫୋକ୍ ଆର୍ଟକୁ ଡେଡିକେଟେଡ୍ ହେଇକି ଏକ୍ସକ୍ଲୁସିଭଲି ଅଛି। ଆଉ ଭାରତରେ ବି ଆପଣ ଏମିତି ବେଶୀ ଫେଷ୍ଟିଭାଲ ପାଇପାରିବେନି। ଏଇଟା ଆମର ବିଶେଷତା ରହିଛି। ଆଉ ତା ସାଥିରେ ଯେଉଁ ଭାରତର ପୁରା ଭାରତବର୍ଷରେ ଯେତେ ନ୍ୟାସନାଲ୍ ଫେଷ୍ଟିଭାଲ ସବୁ ହୁଏ, ତାହାର ଯେଉଁ କ୍ୟାଲେଣ୍ଡର କରାଯାଏ, ସେ କ୍ୟାଲେଣ୍ଡର ଭିତରେ ଏଇ ଫେଷ୍ଟିଭାଲ ପାଇଁ, ଆମ ପରବ ପାଇଁ ଗୋଟେ ସ୍ଲଟ୍ଟା ଏଇ ନଭେମ୍ବରର ଏଇ ଟାଇମ୍ ଭିତରେ ଭେକେଣ୍ଟ ରଖାଯିବ, ସୋ that all over ଇଣ୍ଡିଆରେ ଯେଉଁ ଆର୍ଟିଷ୍ଟ ମାନେ ଚାହିଁବେ ଏଠି ଆସିକି ପରଫର୍ମ କରିବା ପାଇଁ। ଆମ ପାଇଁ ଅଧିକ ଖୁସିର କଥା ଇଏ କି କୋରାପୁଟ ଜିଲ୍ଲାର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଅବିଭକ୍ତ କୋରାପୁଟର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ପୁରା ଭାରତରେ ଯେଉଁଠିକି ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ ସବୁ ହେଉଛି, ସେମାନେ ସେଇଠି ପ୍ରେଫରେନ୍ସିଆଲ ଟ୍ରିଟମେଣ୍ଟ ପାଇକରି ସେଇଠି ତାଙ୍କର କଳା ଆଉ ସଂସ୍କୃତିର ପ୍ରଦର୍ଶନ ଫର୍ମକୁ ଏଟା ଗୋଟେ ବଡ଼ ସ୍ତରର ଗୋଟେ ଷ୍ଟେଜ୍ ଦେବା ପାଇଁ ଏଟା ବହୁତ ସାହାଯ୍ୟ ଆମେ ପାଇଗଲୁ।
ସାର୍, 3 ଦିନିଆ ପରବ ସାର୍ ସରିଲା, ସମାପ୍ତ ଶୃଙ୍ଖଳାର ସହିତ ସରିଲା। ଏହାକୁ ନେଇକରି କେତେ କ'ଣ କହିବେ, କେତେ ସଫଳ?
ଯେଉଁଠିକି ଆମର ଗୁଡ଼ାଏ ମା ମାନେ ଆଉ ଆମର ହସ୍ତଶିଳ୍ପୀମାନେ ତାଙ୍କର ଓନ୍ ଆର୍ଟସକୁ, ତାଙ୍କର ଓନ୍ ଜିନିଷ ନେଇକି ଆସିକି ଏଠି ସେଲ୍ କରୁଛନ୍ତି। କଲା ବିଭିନ୍ନ ପ୍ରକାର ନିଏ, ଗୋଟେ ତ ନାଚ ଗୀତ ହେଲା, ବଟ୍ ତା ସାଥିରେ ଯେଉଁ ହସ୍ତଶିଳ୍ପ ଅଛି ଆଉ ଯେଉଁ ଆମର ବୁନକର ମାନେ ଅଛନ୍ତି, ତାଙ୍କର ବି ଏଇଟା ବହୁତ ଇକ୍ୱାଲି ଇମ୍ପୋର୍ଟାଣ୍ଟ ରହିଛି। ଆଉ ଆମର ପ୍ରଥମ 2 ଦିନ ଭିତରେ ହିଁ ଆମେ ଗତ ବର୍ଷ ଅପେକ୍ଷା almost 40 to 50% extra business ଆମର ମା ମାନେ କରିପାରିଛନ୍ତି ଖାଲି ପଲ୍ଲୀଶ୍ରୀ ଭିତରେ। ମୁଁ କମର୍ସିଆଲ ଷ୍ଟଲ୍ର ତ କଥା ମୁଁ କହୁ ହିଁ ନାହିଁ, ଖାଲି ପଲ୍ଲୀଶ୍ରୀ କଥା ମୁଁ କହୁଛି। ଆଉ ଯେଉଁଟା ଆମ ପାଇଁ ବହୁତ ଖୁସିର କଥା। ଆମର ଆଶା ଅଛି କି ଚୂଁକି ଆଜିର ଦିନର ବି ବହୁତ ପ୍ରବଳ ଲୋକ ସଂଖ୍ୟାରେ ଲୋକ ଆସିଛନ୍ତି ଆଉ ବି 2 ଦିନ ପଲ୍ଲୀଶ୍ରୀ ମେଳା ଚାଲିବ। ନିଶ୍ଚୟ ଆମର ଆଶା ଅଛି କି ଲାଷ୍ଟ ଇୟର ଅପେକ୍ଷା ଅଲମୋଷ୍ଟ 50% ଅଧିକ ବିଜନେସ୍ ଆମର ପଲ୍ଲୀଶ୍ରୀ ମା ମାନେ ପାଇପାରିବେ। ଆଉ ଇଏ ସେଟା ରହିଛି ଯେଉଁଥିପାଇଁ ଆମେ ଭାବୁଛୁ।
କୋରାପୁଟରୁ ଶ୍ୟାମକିଲଙ୍କ ସହ ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।